କଟକ ସଙ୍ଗମ ସିନେପ୍ଲେକ୍ସରେ ଆଜି ଗ୍ରାଣ୍ଡ ପ୍ରିମିୟର ହେଇଯାଇଛି ସ୍ବର୍ଗତ ମିହିର ଦାସ ଓ ସ୍ବର୍ଗତ ମୀନକେତନଙ୍କ ଶେଷ ଅଭିନୀତ ଓଡ଼ିଆ ସିନେମା ତୋ ପ୍ରେମରେ ମୁଁ ବନ୍ଧା। ସିନେମାର କାହାଣୀ ହେଉଛି ଜଣେ ଗାଁର ଶିକ୍ଷକ ଦିନାନାଥ ଏବଂ ଅମରେଶ ପଟ୍ଟନାୟକଙ୍କ ଶତ୍ରୁତାର। ଘଟଣାକ୍ରମେ ଦିନାନାଥଙ୍କୁ ନିଆଁ ଲଗେଇ ମାରିଦିଏ ଅମରେଶ। ଦିନାନାଥଙ୍କ ଦୁଇ ପୁଅ ଜଗନ୍ ଏବଂ ଆକାଶ ବଡ଼ ହୋଇ ଅମରେଶକୁ ମାରି ନିଜ ବାପାର ମୃତ୍ୟୁର ପ୍ରତିଶୋଧ ନିଅନ୍ତି। ଶେଷରେ ଜଗନ୍ ସମସ୍ତଙ୍କୁ ନିଜ ଅସଲ ପରିଚୟ ଦିଏ ଆଉ ତାପରେ ସମସ୍ତେ ଖୁସିରେ ରୁହନ୍ତି। ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଅଛନ୍ତି ଆଶ୍ୱିନ ତ୍ରିପାଠୀ, ଆଦ୍ୟାସା ଏବଂ ବହୁ ନାମୀ ଦାମୀ କଳାକାରମାନେ। କ୍ରିଷ୍ଣା ଫିଲ୍ମସ୍ ବ୍ୟାନରରେ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଟି ଗଣେଷ। ସଂଗୀତ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଏସ୍ ଚନ୍ଦ୍ରକାନ୍ତ। ସିନେମାର ଡିଓପିର ଗୁରୁ ଦାୟିତ୍ୱ ବହନ କରିଛନ୍ତି ପ୍ରିୟରଞ୍ଜନ ପରିଜା।
ସମ୍ଭାଳିକି ରହିଥା।
ଆକାଶର ଜହ୍ନ ମାମୁଁ, ଜଙ୍ଗଲର ବାଘ ମାମୁଁ ଆଉ ମୋ ମାମୁଁ ସବୁଠୁ ଡେଞ୍ଜର।
ମୁଁ ନିର୍ଦ୍ଦେଶକ ଟି ଗଣେଷ। ଆଜି ମୋ ଫିଲ୍ମ ରିଲିଜ୍ ହେଉଛି ତୋ ପ୍ରେମରେ ମୁଁ ବନ୍ଧା। ଏଇଟା ଏବେକା ଫିଲ୍ମ ନୁହଁ, ମୋର ଗୋଟେ ପୁରୁଣା ସିନେମା ଥିଲା, ଯେଉଁମାନେ ବହୁତ ବଡ଼ ବଡ଼ କଳାକାରମାନେ ଥିଲେ, ଯେଉଁଟାକି ଆଜି ସେମାନେ ଆମ ଗହଣରେ ନାହାନ୍ତି। ଆଉ ମୁଁ କହିଲି ନା, ସେ ସିନେମାଟାକୁ ରିଲିଜ୍ କରିବାଟା ଭଲ ହେବ। ଭଲ କାହାଣୀଟା, ଭଲ ଗୀତ ଏଥିରେ।
କେତୋଟି ଗୀତ ରହିଛି ଏଇ ସିନେମାରେ?
ଗୀତରେ ଏଥିରେ ଚାରିଟି ଗୀତ ରହିଛି। ଚାରିଟା ଗୀତ, ରୋମାଣ୍ଟିକ୍ ଗୋଟେ, ଆଇଟମ୍ ଗୋଟେ ଆଉ ସିକ୍ୱେନ୍ସ ସଙ୍ଗ ଗୋଟେ ଅଛି।
ଗୀତରେ ସବୁ କଣ୍ଠଦାନ କିଏ କିଏ କରିଛନ୍ତି?
ଗୀତରେ ଆମର ସଂଗ୍ରାମ ମହାନ୍ତି, ଆମର ସରୋଜ ଜେନା, ଭାରତୀ ଆଉ ଏତିକି ଗାଇଛନ୍ତି। ତାର ଆଇଟମ୍ ଗୀତ ଆମର ଜଣେ ବବି ବୋଲି ଜଣେ ଗାଇଛନ୍ତି। ଗୀତ ଗୁଡ଼ା ବହୁତ ବଢ଼ିଆ ଅଛି, କିନ୍ତୁ ଭିଜୁଆଲ୍ ବି ବହୁତ ବଢ଼ିଆ ଅଛି। ଯେହେତୁ ପୁରୁଣା ସିନେମାଟି ମୋର ଥିଲା, ତାକୁ ରିଲିଜ୍ କରେଇଲି ଯାଉ, କିନ୍ତୁ କାହାଣୀଟି ବହୁତ ବଢ଼ିଆ, ଅରିଜିନାଲ୍ କାହାଣୀ। ଏବେ ଖୁସି ଲାଗୁଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଗ୍ରୋ କରୁଛି ଆଉ ସମସ୍ତେ ଆଗ ଭଳିଆ କପି କରୁନାହାନ୍ତି କେହି। ଏବେ ସବୁ ନୂଆ ସିନେମା କରୁଛନ୍ତି, ନୂଆ କଣ୍ଟେଣ୍ଟ ନେଇ କରୁଛନ୍ତି, ସେଇଟା ଖୁସି ଲାଗୁଛି। ଦେଖାଯାଉ, ମୁଁ ତ ଏଟା କିଛି ନୂଆ କରିନି, ଆପଣମାନଙ୍କୁ କିଛି ମାନେ କହିବିନି ଯେ ମୁଁ ନୂଆ କରିଛି, ଯେହେତୁ ପୁରୁଣା ସିନେମାଟି, କିନ୍ତୁ କଣ୍ଟେଣ୍ଟ ବହୁତ ଭଲ ଅଛି, ନୂଆ କଣ୍ଟେଣ୍ଟ ଆଉ କୌଣସି କପି କରିନି। ଭଲ ସିନେମାଟି ହେଇଛି। ଦେଖାଯାଉ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମୋ ପାଇଁ କେତେ ରହୁଛି ଆଉ ସିନେମା କେମିତି ହେବ, ସେଇଟା ଆପଣମାନଙ୍କ ହାତରେ କହିବି।
ଯଦି ଦେଖିବା, ଏଇ ସିନେମାରେ ମିହିର ଦାସ ରହିଛନ୍ତି, ମୀନକେତନ ରହିଛନ୍ତି। ବିଶେଷ କରି ମିହିର ଦାସଙ୍କର ରୋଲ କ'ଣ ରହୁଛି ସିନେମାରେ?
ବେସିକାଲି ଏ ସିନେମାରେ ମିହିର ଦାସ ହେଉଛନ୍ତି ଭିଲିଆନ୍, ମାନେ ଝିଅର ବାପା, ହିରୋଇନର ବାପା। ସେ ତାଙ୍କ ଆକ୍ଟିଂ ତ ମାନେ ମୁଁ ମୋ ଜୀବନ ସାରା ବି ତାଙ୍କୁ ମିସ୍ କରିବି। ମୁଁ କ'ଣ, ସାରା ଓଡ଼ିଶା ମିସ୍ କରିବ। ଏତେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ସେ, କାଜୁଆଲି କରିଛନ୍ତି, ମାନେ ଆପଣ ଦେଖିଲେ ହିଁ ଜାଣିପାରିବେ।
ଶେଷରେ କ'ଣ କହିବେ ଅଡିଏନ୍ସଙ୍କ ପାଇଁ?
ସେଥିରେ ଏତିକି କହିବି ଯେ ଓଡ଼ିଶାବାସୀଙ୍କୁ ଯେ ଆମେ ଓଡ଼ିଆ, ଆମେ ସମସ୍ତେ ଏକ, ଆଉ ସମସ୍ତେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ମୁଁ ଓଡ଼ିଆ ସିନେମାକୁ ଯେମିତି ଉପରକୁ ଯିବ ସେଇ ଟିକେ ଆଶୀର୍ବାଦ କରନ୍ତୁ, ବାସ୍।
ପ୍ରଥମେ ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ଟୁ ଓଡ଼ିଶା। ଯେହେତୁ ଆମର ଓଡ଼ିଶା ମୁଭି ଏତେ ବ୍ୟାକ୍ କରିଯାଇଛି, ତ ଆମେ ଚେଷ୍ଟା କରୁଛୁ ଗୋଟେ ନୂଆ ରୂପରେ ଓଡ଼ିଆ ଏଇ ମୁଭିଟାକୁ ଗୋଟେ ଆଗେଇ ଆଣିବା ପାଇଁ। ତୋ ପ୍ରେମରେ ମୁଁ ବନ୍ଧା ଯେଉଁ ମୁଭିଟା ଡିରେକ୍ଟେଡ୍ ବାଇ ଟି ଗଣେଶ ସାର୍, ସେଇଟା ଗୋଟେ ପୁରା ପାରିବାରିକ ମୁଭି। ତ ଆମେ ଯେଉଁଟାକି ଦେଖିବାକୁ ପାଉନୁ, ଏଇଟା ଆମେ ବହୁତ ଆଗେ କରିଯାଇଥିଲୁ, କିନ୍ତୁ ଏଇଥିରେ ଆମେ ଶୋ କରୁଛୁ କି ଫ୍ୟାମିଲି ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ରିସେଣ୍ଟଲି ଆମେ ଲିଓ ମୁଭି ଗୋଟେ ଦେଖିଲେ, ଫ୍ୟାମିଲି is important, ସେମିତି ଏଇ ମୁଭିଟା କି ବହୁତ ହି ଇମ୍ପୋର୍ଟାଣ୍ଟ। ତ ମୁଁ ଆଶା କରୁଛି, ମୋର ଏଇ ମୁଭିର କ୍ୟାରିୟର ଷ୍ଟାର୍ଟ ହେଇଥିଲା, ଚେଷ୍ଟା କରିଛି ଭଲ ଆକ୍ଟିଂ କରିବା ପାଇଁ। ଯଦି କିଛି ଭୁଲ ହେଇଥିବ ତେବେ କ୍ଷମା କରିନେବେ ଏବଂ ଏ ମୁଭିଟା ବହୁତ ଆଗେଇ ଯାଉ ଆଉ ଓଡ଼ିଆ ଲୋକ ହିସାବରେ ଓଡ଼ିଆ ମୁଭିକୁ ଭଲ ପାଇବା ଶିଖନ୍ତୁ। ଏବେ ରିସେଣ୍ଟଲି ମୋର ଗୋଟେ ତେଲୁଗୁ ମୁଭି ଚାଲିଛି, ଯେଉଁଟାକି ସତରେ ମୁଁ ଓଡ଼ିଆକୁ ବହୁତ ମିସ୍ କଲି କି ଏଥିପାଇଁ, କାହିଁକିନା ଓଡ଼ିଆର ଲାଙ୍ଗୁଏଜ୍। ମୁଁ ବି ଚାହୁଁଛି ଆମ ଓଡ଼ିଆ ମୁଭି ସେତିକି ଆଗେଇ ଯାଉ ଆଉ ମୁଁ ବହୁତ ଆଶାବାଦୀ ଏଇ ମୁଭିକୁ ନେଇକି।
ଷ୍ଟାର କାଷ୍ଟ କିଏ ସବୁ ରହିଛନ୍ତି?
ଅପରାଜିତା ମ୍ୟାମ୍ ଅଛନ୍ତି, ମୀନକେତନ ସାର୍ ଥିଲେ, ମିହିର ଦାସ ସାର୍ ଥିଲେ, ମନୋଜ ସାର୍ ଥିଲେ ଏବଂ ଅଶ୍ୱିନୀ ଭାଇ ଥିଲେ। ତ ଷ୍ଟାରକାଷ୍ଟକୁ ନେଇକି ମୁଁ ବହୁତ ଖୁସି କି ମୁଁ ଫାର୍ଷ୍ଟ ବ୍ରେକ୍ ଭଲ ଭଲ ଷ୍ଟାରକାଷ୍ଟ ସହିତ କାମ କରିବାକୁ ମିଳିଛି। ସେମାନଙ୍କ ସହିତ କାମ କରିବା ଗୋଟେ ନିଆରା ଗୋଟେ ଏକ୍ସପିରିଏନ୍ସ।
ଯେମିତି ଆପଣ କହୁଛନ୍ତି, ଏଇ ସିନେମା ଆପଣଙ୍କର ପ୍ରଥମ ସିନେମା ଥିଲା, ଅନେକ ଗୁଡ଼ିଏ ବଡ଼ କଳାକାର ଆପଣଙ୍କ ସାଙ୍ଗରେ ଥିଲେ, କେତେ ଚ୍ୟାଲେଞ୍ଜିଂ ଥିଲା?
ବହୁତ ନର୍ଭସ୍ ଥିଲା, କିନ୍ତୁ ସତ ହେଲେ ବଡ଼ କଳାକାରଙ୍କ ସହିତ କାମ କରିବାର ଚାର୍ମଟା କିଛି ଅଲଗା। ଏଥିପାଇଁ ସେମାନେ ଯେତେବେଳେ ତୁମେ କିଛି ଭୁଲ କରୁଛ, ସେମାନେ ଶିଖେଇ ଦେଉଛନ୍ତି। ତ ସେଥିପାଇଁ ବହୁତ thankful to T Ganesh sir, entire team, ଯିଏକି ମୋତେ ଗୋଟେ ଏତେ ଭଲ ଚ୍ୟାଲେଞ୍ଜିଂ ରୋଲ୍ ଦେଲେ।
ଏବଂ ମୁଁ ଏଇଟାକୁ ନିଭେଇ ପାରିଛି, ଏଇଟା ଆପଣମାନେ ହିଁ କହିପାରିବେ ମୁଭି ଦେଖିଲେ।
ସିନେମା କୋଉଠି କୋଉଠି ସବୁ ସୁଟ୍ ହେଇଛି?
ଏଇଟା କଟକରେ, ଭୁବନେଶ୍ୱରରେ, ସମ୍ବଲପୁରରେ ବହୁତ କମ୍, ମୋଷ୍ଟଲି ଭୁବନେଶ୍ୱରରେ ହେଇଛି।
ଆଉ ଏମିତି ଗୋଟେ ସିକ୍ୱେନ୍ସ ଯୋଉଟା ଆଜି ବି ଆପଣଙ୍କ ମନରେ ରହିଛି ଏ ସିନେମା?
ଥିଲା କଟକ ବ୍ରିଜରେ ଗୋଟେ କାନ୍ଦ ସିନ୍ ଥିଲା, ଯେଉଁଟାକି ବ୍ରିଜ୍ ଉପରେ ମୋତେ ପଡ଼ିଯିବାକୁ ଥିଲା। ତ ମୁଁ ବହୁତ ନର୍ଭସ୍ ଥିଲି, ସତରେ ମୁଁ ପଡ଼ିଯିବି କି କ'ଣ, କିନ୍ତୁ ସାର୍ଙ୍କ ଥ୍ରୁରେ ମୋତେ ବହୁତ, ଯିଏ ଡିରେକ୍ଟର ସାର୍ ମୋତେ ବହୁତ କାନ୍ଦ ସିନ୍ ସେଇଠୁ ଶିଖେଇଥିଲେ, what is emotional roll. ତ ସାର୍ଙ୍କୁ ଥ୍ୟାଙ୍କଫୁଲ୍ ଦେବି, ଏଣ୍ଟାୟାର ଟିମ୍କୁ ଥ୍ୟାଙ୍କଫୁଲ୍ ଦେବି କି ମୋତେ ବହୁତ ସପୋର୍ଟ କରିଛନ୍ତି ସମସ୍ତେ ପୁରା ସିନିୟର୍ସ।
ଇନ୍ the end କ୍ରାଉଡ଼କୁ କ'ଣ କହିବେ?
ଆଜ୍ଞା?
କ୍ରାଉଡ଼ଙ୍କ ପାଇଁ କ'ଣ ମେସେଜ ଦେବାକୁ ଚାହିଁବେ?
ମେସେଜ ଏଇଆ କହିବାକୁ ଚାହିଁବି କି ଓଡ଼ିଆ ମୁଭି ଦେଖନ୍ତୁ, ଗୋଟେ ୱାନ୍ ଷ୍ଟେପ୍ ଏହେଡ଼୍ କରନ୍ତୁ ଗୋଟେ ଓଡ଼ିଆ ମୁଭିଜ୍ ଦେଖିବା ପାଇଁ। ଆମେ ଯଦି ନିଜ ଓଡ଼ିଶାରେ ରହିକି ନିଜ ଲୋକଙ୍କୁ ନ ଭଲ ପାଇବା, ତାହେଲେ ଅନ୍ୟ ଲୋକଙ୍କୁ ଆମେ କ'ଣ ଆଶାବାଦ ଦେଇପାରିବା? ତେଣୁକରି ନିଜ ଲୋକଙ୍କୁ ଭଲ ପାଇବା ଆଗେ ଶିଖନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ହେଲା ଦେବାଂଶ ପଣ୍ଡା। ଆଉ ସିନେମାଟି ଆଜି ରିଲିଜ୍ ହେଇଛି, ତୋ ପ୍ରେମରେ ମୁଁ ବନ୍ଧା, ଗୋଟେ ସମ୍ପୂର୍ଣ୍ଣ ପାରିବାରିକ ସିନେମା। ଆଉ ମିହିର ସାର୍ ବି ଏଠି ଅଛନ୍ତି। ସେ ତାଙ୍କର ଡେଥ୍ ପୂର୍ବରୁ ଏ ଫିଲ୍ମଟା ସୁଟିଂ ହେଇଥିଲା। କିଛି ପ୍ରୋବ୍ଲେମ୍ ପାଇଁ ଟିକେ ଡିଲେ ହେଲା। ବହୁତ ବଢ଼ିଆ ସିନେମା ହେଇଛି, ବହୁତ ପାରିବାରିକ ସିନେମା ହେଇଛି। ସମସ୍ତେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ।
ମିହିର ଦାସଙ୍କ ଛଡ଼ା ଆଉ କିଏ ଷ୍ଟାର କାଷ୍ଟ ଏଇ ସିନେମାରେ ରହିଛନ୍ତି?
ମିହିର ଦାସ ଯେଉଁଟା ମିନକେତନ ସାର୍ ଥିଲେ, ସେ ବି ଏକ୍ସପାୟାର କରିଯାଇଛନ୍ତି। ମହେଶ୍ୱତା ମ୍ୟାମ୍ ଅଛନ୍ତି, ଆମର ନବାଗତା ହିରୋଇନ୍ ସୁରଭି ଅଛନ୍ତି।
ଏ ସିନେମାରେ ଆପଣଙ୍କ ଚରିତ୍ର କ'ଣ ଥିଲା?
ମୋର ଲିଡ୍ ରୋଲ୍ ଅଛି।
ଲିଡ୍ ରୋଲ୍ରେ ଆପଣ ଥିଲେ। କେତେ କ'ଣ ସବୁ ମୁହୂର୍ତ୍ତ ରହିଥିଲା ସିନେମାରେ?
ସେମାନେ ବହୁତ ବଢ଼ିଆ, ଭଲ ଭଲ ସିନ୍ ଅଛି, ବହୁତ ବଢ଼ିଆ ପିକ୍ଚରାଇଜେସନ୍ ହେଇଛି। ଆଉ ଗୋଟେ କ୍ରାଇଂ ସିନ୍ ଅଛି ଲାଷ୍ଟରେ, ଗୋଟେ ଇମୋସନାଲ୍ ସିନ୍, ସେଟା ମୋର ହାର୍ଟକୁ ଟଚ୍ କରିଛି।
ଯଦି ଦେଖିବା, ବର୍ତ୍ତମାନ ଓଡ଼ିଆ ସିନେମା ରିନୋଭେସନ୍ କଲାଣି, ବହୁତ ଡେଭଲପ୍ କଲାଣି, ଲୋକ ଓଡ଼ିଆକୁ ଭଲ ପାଇଲେଣି। ଆପଣ କ'ଣ ପ୍ରିଫର କରିବେ ପବ୍ଲିକଙ୍କ ପାଇଁ?
ଓଡ଼ିଆ ସିନେମା ଦେଖନ୍ତୁ। ଓଡ଼ିଆ ସିନେମା ଆଗ ଭଳି ଆଉ ନାହିଁ। ଓଡ଼ିଆ ସିନେମା ବହୁତ ଡେଭଲପ୍ କରିଛି ଆଗଠୁ। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏଇ ଫିଲ୍ମ ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏତିକି କହିବି।
Myself art. Myself.
ଦେବି ଯେ ପୁରା ଲାଇଫ ଟାଇମ୍ ହ୍ୟାଙ୍ଗ ଅପ୍ ହେଇଯିବ। ପାଦ ଛୁଇଁ ପ୍ରଣାମ କର।
ହେଲା ବାବା, ହେଲା।
ଆଉ କିଛି ଆଦେଶ?
ଆଚ୍ଛା, ତମମାନେ ଏମାନଙ୍କ ସାଙ୍ଗରେ ଉପରକୁ ଚାଲ, ମୁଁ ଆସୁଛି।
ଚାଲ, ଚାଲ, ଦେଖିକି ଆସ।
ତମମାନେ ଜାଣିନ ଘଟଣାଟା ହଉଛି?
କହୁନୁ।
ଘଟଣାଟା କଣ କିରେ?
ଆରେ, ମୋ ଆଖି ଆଗରେ ମୋ ଲୋକଙ୍କୁ ମାରି ତା ମର୍ଦାଙ୍ଗି ଦେଖେଇ ଯାଇଛି ସେ।
ଭାଇ, ତମେ କାହା କଥା କହୁଛ?
ତେବେ ଫିଲ୍ମଟି ଆଜି ସାରା ଓଡ଼ିଶାର ସିନେମା ହଲ୍ରେ ରିଲିଜ୍ ହୋଇଯାଇଛି ଏବଂ ଦର୍ଶକମାନେ ଫିଲ୍ମକୁ ଖୁବ୍ ପସନ୍ଦ କରିବେ ବୋଲି ଆଶା ରଖିଛି ଫିଲ୍ମର ପୁରା team. Bureau report, Ollywood Mirror.
ଆଖି ମୋ ବିୟର, ଓଠ ମୋ ଭଡ଼କା, କଣ ନବୁ ଟୋକା? ଜବାନୀ ଲଫଡ଼ା, ଚିକେନ ପକୋଡ଼ା, ଚାଖେଣା ତୁ କରି ଯା ଯା ଯା। ଆଖି ମୋ ବିୟର, ଓଠ ମୋ ଭଡ଼କା।
ଏ ଦିଟାଙ୍କୁ ଆଗ ମାରିବି, ତାପରେ ଯାଇ ମୁଣ୍ଡ ଥଣ୍ଡା ହବ। ଓଳି ଦେ ଟୋକାକୁ, ଫଟୋ ହେଇଯାଉ।
ଶ୍ୱଶୁରଜୀ, ମତେ ଫଟୋ କରିବା ଚକ୍କରରେ ଯେମିତି ଆପଣ ଫଟୋ ନ ହେଇଯାଆନ୍ତି।
ଏଇ ଟୋକା, ଇଆଡ଼େ ଆବେ, ଇଆଡ଼େ ଆ। ତୁ ମୋ ଇଜ୍ଜତ ସାଙ୍ଗରେ ଖେଳିବୁ?
ବାବୁ।
ଏଇ।